ଅଜା ଆସିଯାଇଛନ୍ତି ରୋଷ୍ନିର। ହଁ, ପାଉନି। କହୁଛି କ'ଣ ଆଣିଛନ୍ତି ମୋ ପାଇଁ, କ'ଣ ଆଣିଛନ୍ତି?
ତୁ ଉଠୁନୁ, ଦାନ୍ତ ଘଷୁନୁ, କ'ଣ ଆଣିଛୁ ଦେଖିବୁ।
ଯା, କ'ଣ ଆଣିଛନ୍ତି ଦେଖିବୁ ଯା।
ତୁ କ'ଣ ଚିତା ସହିତ କାଟିଛୁ? ଡ୍ୟାନ୍ସ କରିବାକୁ ଯାଇଥିଲୁ କି?
କାଲି ଆନ୍ସିଲି ଜନ୍ମଦିନ ଥିଲା।
ଓହୋ, ମୋ ପେଟଟେ, ମୋ ପେଟ କେନାଲ ନେଇ ଫିକି ସବୁ। କେତେ ଓଜନ ହବ ରେ? 2.5 କିଲୋ ଖଣ୍ଡେ ହବ।
କେନାଲ ଫିକି ପାରୁନ।
ଫିକି ପାରୁନ, ଦେଖିବୁ ଶଳା ନେବି। ଏ କେନାଲଟା କୋଉ ଏଇ ବାଟେ ରାସ୍ତା ଅଛି? କୋଉ ବାଟେ ଅଛି ରେ ରାସ୍ତା? ଏପଟେ।
ମୁହଁ ଧୋ, ମୁହଁ ଧୋ।
ଇଆ ପାଣି ଇଆଡ଼େ ଅଛି ରେ। ଇଏ ହଉଛି ମୋ।
Good morning.
English ପାଇକି ପଢ଼ିଲା, ଓଡ଼ିଆ କହୁନୁ।
Roshni, good morning.
ଭାଇ, ଇଂଲିଶ ପଢ଼ିଲା ବାଲା।
କୁଳୁ କରିଦେ, କୁଳୁ କରିଦେ।
ବନ୍ଦ ହେଇଯାଉଛି।
ଗାମୁଛା।
ଏଇଠି, ଏଇଠି, ଏଇଠି ଗାମୁଛା ଅଛି।
ଥଣ୍ଡା ଲାଗିବ।
ମୋ ପାଇଁ କ'ଣ ଆଣିଛ? ଚିକେନ 65, ମାଛ 75 ଆଉ ସିଙ୍ଗଡ଼ା 85। ଆସିକି ରାତିରେ କହିଲ କ'ଣ ନା ସେ ଚିକେନ 65। ମୁଁ କହିଲି ଆଉ ଏଇଟା କ'ଣ 75, ଏଇଟା କ'ଣ 85?
କଲିଂ ବେଲ ମାରିବ ସେ।
ଏଇଟା।
ହଁ, ସେଇଟା ମାରିଲେ ସେଇଟା ଯାଇକି ହବ। ସେ ଜାଣିନି, ତାକୁ ପୁଣି ଅଜଣା। ହଁ, ତମକୁ କିଛି ଜାଣିନଥିବ।
ତମେ ମାରୁନ।
ନା, ହବନି, ଆଉ ହବନି। ସେ ସୁଇଚ୍ ମାର। ହଁ, ଆରେ ଆରେ।
ପଳେଇବା ଚାଲ, ମାରିଦେଇକି ପଳେଇବା ଚାଲ, ଭାରି ଚାଲାକି ଅଛି। ଚିକେନ 65, ମାଛ 75।
ଆଉ ସିଙ୍ଗଡ଼ା 85।
ତୋ ଝିଅ ପାଇଁ ଆଣିଛି।
ସିଙ୍ଗଡ଼ା 85।
ବର୍ନଭିଟା।
ବର୍ନଭିଟା।
ଆଉ ଦୁଇଟା ଦିଏ, 100 ଟଙ୍କା ଦେ।
ପଇସା ଦେବି ତ, ପଇସା ପଇସା ତମେ ଆଉଛ ଖାଲି ପଇସା ପଇସା।
ଆଉ ରଖିଛି ଯେ।
କ'ଣ କହିଥିଲୁ ଆଣିବା ପାଇଁ?
କହିଲା ଆଇସ୍କ୍ରିମ୍ ଯେ, ଆଇସ୍କ୍ରିମ୍ ମନା କଲୁ ଆଉ।
ଆରେ ସିଏ ଚକୋଲେଟ କହିଲା ଯେ ନାଇଁ ନାଇଁ, ଚକୋଲେଟ ଖା ନା, ଟୁଲୁ ହବ କେକ୍ ମୁଁ ତୋ
କେକ୍ ନେବି ବୋଲି ମୁଁ ବାହାରିଲି ଯେ ମୁଁ ଆଉ ଧ୍ୟାନ ପଡ଼ିଲା।
ତମେ ଚକୋଲେଟ ଦିଅ।
ହଁ, ମୁଁ ଯାଉଛି ଆଣୁଛି, ଯୋଉ ଚା ଦୋକାନ ଗୋଟେ ଆଣୁଛି।
ନିଅ ନିଅ, ଧର ଧର।
କିଏ ଚକୋଲେଟ ଖାଇବ? ହେଇଠି ଦିଟା ଦିଟା ଦେଖିଲୁ, ବହୁତ ବିଷୟରେ ସେ କ'ଣ ଭାବୁଛୁ କଣ ଏଣେ ତେଣେ ଛୁଆ କା। ଏଇଟା ରଖିଥା, ମୁଁ ପଛେ ଆଣିବି। ମୋ ବାଟ ରଖ ଧରତା। ଆଉ ସେ ଚିକେନ ଆଣିଲୁ, 2 ପିସ୍ କାଢ଼ିଲୁ।
କଣ ତ?
ଚିକେନ ମସଲା ଆଣିଛି। ତୁ କରିଦେ, ମୁଁ କ୍ଷୀର ଆଣିଛି, ବର୍ନଭିଟା ଗୋଳେଇ ଖାଇବୁ। ହେଁ, ହେଲା, ମେସିନ୍ ବିଗିଡ଼ି ଗଲା। ଆଉ
ଏଇ ଦିଟା କଣ କହ?
ଧରତା, ମୁଁ ଆଣିବି ପଛେ, ଭଲ ଭଲ ପୁରା ନମ୍ବର ଚକୋଲେଟ୍ ଆଣିବି। କୋଉଟା?
ଏଇ ଦିଟା କଣ?
ଏଇଟା ଗୋଟେ ଚିକେନ ମସଲା, ଏଇଟା ଗୋଟେ ମିଟ୍ ମସଲା। ଏଇଟା ମିଟ୍ ମସଲା, ଏଇଟା ଚିକେନ ମସଲା।
ମିଟ୍ ମସଲାଟା ରଖିଦେଲ।
ଏଇଟା
ଆମର ଖୋଜିଥିଲ ଦରକାର।
ଏଇଟା ମିଟ୍ ମସଲା, ଏଇଟା ହଉଛି ଚିକେନ।
ୱାଓ, thank you କହୁନା।
ଏଇଟା ଟିକେ ଯେ 5 ଟଙ୍କା।
କହିବନି କାହିଁକି? ଦେ ନା ମାମୁନି କି ଦେ ନା, ଖାଇଦବ ଲୋ। ହଁ, ତୁ ତା ଭିତରେ ପଶିକି କଥାବାର୍ତ୍ତା କର।
ତାପରେ ରାତିରେ ଉଠିକି ଖାଇକି ସିଙ୍ଗଡ଼ା ଦେଇ
ଭୋଜି ଖାଇକି ଆସିଲି।
କୋଉଠି ଭୋଜି ଖାଇବ? ଆଁ? 2 କିଲୋ ଡବାଟା ଆଣିକି ବାହାରିଲି ଯେ ଆଣିବା ପାଇଁ ସୁବିଧା ନାହିଁ।
କ'ଣଟା?
ଏଇ ବର୍ନଭିଟା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆପଣମାନେ ଦେଖୁଛନ୍ତି ପ୍ରାନ୍ସି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଦେଖିବା କିଏ କ'ଣ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମାମୁନି ତାଙ୍କର ଝାଡ଼ୁ କରିବାରେ ବ୍ୟସ୍ତ। ଆଉ ତୁ କ'ଣ କହୁଛୁ?
ନ ଖାଇକି କହୁଛି ଖାଲି ଖେଳିବି, ଖେଳନା ଦିଅ।
ହେଁ।
ନ ଖାଇକି କହୁଛି ଖାଲି ଖେଳନା ଦିଅ, ଖେଳିବି।
ଜମା ମିଳିବନି ତତେ। ତତେ ଆଜି ପନିଶମେଣ୍ଟ ଦିଆହବ। ହେଁ, ତୁ ଖାଇନୁ, ନ ଖାଇ ନ ପିଇକି ଏଇଭଳିଆ ଦେହ ଅବସ୍ଥା ତୋର। ସେଟା କ'ଣ?
ଭାଙ୍ଗିଗଲା ଯେ।
କ'ଣ ଭାଙ୍ଗିଗଲା?
ଏଇଟା ପକେଇଦେଲା, ଏ ଖେଳନାଟା ଆଣି ଆଣି ହେଲା। ମୁଁ ତାକୁ ଗୋଟେ ଚାର୍ଜ ଅଛି, ତାକୁ ଗୋଟେ ହାତରେ ଟେକିଦେଲି ଏଇଟା।
କାଚ ଭାଙ୍ଗିଗଲା? ହଁ, ଖାଲିଟା ଲଗେଇଦେ। ଆଉ ଗୋଟେ ଥିବ ଯେ କଭର। ଆଉ ଗୋଟେ କୋଉଠି ଥିଲା ଗୋଟେ ଫଟୋ ଫ୍ରେମ୍?
ହଁ, ଅଛି ସିଆଡ଼େ।
ଫଟୋ ଫ୍ରେମ୍ ବା ଏଇଠି କେତେ ଥିବ। ଭାଙ୍ଗିଦେଲୁ ତୁ? ଭାଙ୍ଗିଦେଲୁ? ହୁଁ, ଯା ତୁ ବ୍ୟାଡ୍ ଗାର୍ଲ। ମିଟୁ କ'ଣ କରୁଛି ଏଠି? ମିଟୁ, ମିଟୁ।
ମିଟୁ ତ
ଚାରିଆଡ଼େ କି କି କରିଦେଲା ମାମା। ହେଁ, ମିଟୁ ତାର ସକାଳୁ ଆସିକି ବୁଲୁଛି। ହୁଁ, ତୁ କେମିତି ଚାରିଆଡ଼େ ବୁଲି ବୁଲି ଗିଗି କରୁଛୁ କି? ହେଁ, ବାଥରୁମରେ ଗିଗି କରୁଛୁ? ଗୁତୁଲୁ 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 ଗୁତୁଲୁ। ହଉ, ଚାଇ ଯିବା, ଗାଧୁଆ ଗାଧୋଇ କରିବା, ଡ୍ୟୁଟି ବାହାରିବା, ପୁଣି କେତେ କାମ ଅଛି। ମୁଁ ପୁଣି ଏଇଟା ଇଏ କରିବା। ମୁଁ ଯାଇ ଏଇଟା ଟିକେ ହାଣିଦିଏ, ତାପରେ ଯାଇକି ଡ୍ୟୁଟି ବାହାରିବି। ଆଜି ଆସିଯାଇଛି ସ୍ପେଶାଲ ଦହିବରା ଆଳୁଦମ। କେତେ ଦିନ ପରେ ଖିଆ ହେଉଛି ଦହିବରା ଆଳୁଦମ?
ମୁଁ ବହୁତ ଦିନ ପରେ ଖାଉଛି।
ବହୁତ ଦିନ ପରେ? ହୁଁ।
କଣ ଆସି ମାସେ 1.5 ମାସ ପାଖାପାଖି ହବ ଯାଇନଥିଲୁ, ସେ ସବୁ କାଳେ ଆଣିଥିଲୁ ଆଉ।
ନାଇଁ, ୟା ପାଖରୁ ବହୁତ ଦିନ ହେଲା ଆସିନି, 2 ମାସ ଅଧିକା ହବ।
ଇଏ କିଏ ସେ?
ଇଏ ୟୁନିଭର୍ସିଟି।
ବାଲା।
ଇଏ ଟିକେ ଲାଗୁଛି ଆମ ସେପଟ ଭଳିଆ, ନହେଲେ ନାଇଁ।
ନହେଲେ ଆଉ କାହାର ଲାଗେନି।
ବାସ୍ନା ପକାଉଛନ୍ତି।
ହୁଁ, ତା ଦମଟା ବି ବଢିଆ।
ତା ଦହି ପାଣିଟା ଦେଖିବ ପୁରା ମାନେ।
ପିଆଜ ପଡିଥିଲା ବୋଲି ଗୋଟେ ଆଉ ଖାଇଲାନି।
କ'ଣଟା?
ସବୁଥିରେ ପିଆଜ ପଡୁଛି, ଏଥିରେ କଣ ପିଆଜ ପଡୁନି?
ସେଥିରେ କାହିଁ ପିଆଜ ପଡ଼ିବ?
ପିଆଜ ବାସ୍ନା ହଉଛି, ହାତରେ ସେଥିରେ ଦେଇ ଦଉଛନ୍ତି ନା।
ହଁ, ହାତରେ ଦଉଛନ୍ତି। ତ ଚାଲନ୍ତୁ ଖାଇଦବା ଦହିବରା ଆଳୁଦମ।
ତାକୁ ପିଆଜ କହିଲି ବେଶୀ ଚାହିଁବ। ମତେ ଦେଖେଇ ଦିଅ ଟିକେ।
ତାଟା ଟିକେ ଦେଖେଇଦିଅ।
ବିଚାରୀ ମାମୁନି ସବୁ ଖାଇକି ପଳେଇଲେ, ସିଏ ଲାଷ୍ଟକୁ ଟିକେ ଦେଖେଇଲ ମୁହଁ ଭଲସେ ପଛ ଟିକେ।
ପୋଛି ସାରିଲିଣି, ଆଉ ଭଲସେ ଆଉ ମୁଁ କଣ ଟାଇଲ ଉଠି ପଡିବ?
ଏଇଠି ଲାଗିଛି ବା। ଲାଗିଛି ସେଠି।
କଣଟା?
ସେଇଠି ଲାଗିଛି।
କୋଉଟା ଲାଗିଛି? ଗଲା।
ଯା, ତାକୁ ନେଇ ସର୍ଫରେ ଧୋଇବ।
ପୋଛି ଦିଏ।
ଚେରି ଫସିଗଲେ। ଆହୁରି ବଳିଲା ଯେ ଗୋଟା। ହଁ, ଲିପନ। ବାସନ ମାରୁଛ ତ? ଖାଇବା ସରିନି ମାମା? ଯିବା।
ସେ ଯୋଉ କେତେ ଗୁଡେ ଦେଖାଯାଉଥିଲା ତ।
କିଏ କେତେ ଖାଇବ ଯେ? ବାବା ଆମର ଆଜି ମାଛ ନେଇକି ପଳେଇଛି। ମାଛ ଏଇଟା କ'ଣ? ଚିକେନ 65, ଏଡ଼େ ଏଡ଼େ ବଡ଼ ପିସ୍।
ମସଲା ଦେଇକି କଷିଦବ ଇଏ।
ତୁ ମାଛ ଖାଇବୁନି ତ କ'ଣ କରିବା ଆଜି ତାହେଲେ?
ଆଉ କିଛି କରନି, ଏଇଟା ଖାଲି ଆମ୍ବୁଲ କରିବ ପୁରା ସୋରିଷ ବଟା ଦେଇକି ନା।
ତମେ ଖାଇବ ଆମ୍ବୁଲ କଲେ?
ଖାଇବିନି ମୁଁ ଚିକେନ।
ଆଉ ତମେ ଯଦି ନ ଖାଇବ କାହିଁକି କରିବ ଅନନେସେସରି?
ତମେ ଖାଇବ।
ମୁଁ ଆମ୍ବୁଲ ସୋରିଷ ବଟା ଫଟା ଖାଏନି।
ତାହେଲେ ଭଜା ଗରମ କରିଦବ ଆଉ ଟିକେ।
ହଁ।
ଆଉ ଟିକେ ଗରମ କରି ଖାଇଦବ ଭଜା ନା।
ହଉ।
ନେଇଯା ସେ ପ୍ରଭୁ ପାଇଁ ଆସିବେ ପରା କହୁଛ?
ହଁ।
ଆସିବେ?
କିଏ?
ପ୍ରଭୁ।
ନାଇଁ ତ।
କଣ କହିବ ଆସିବ କାହାକୁ କହୁଥିଲ?
ଦିଦି ଲିପି ପଚାରିଲେ କେତେ ମାଛ ଅଛି, ନହେଲେ ମୁଁ ନେଇକି ଯିବି ଚିଙ୍ଗୁଡ଼ି।
ଖାଇବ ଦିଦି।
ସେ ପଚାରିଲେ, କହିଲେ କେତେ ପିସ୍ ଅଛି ଗଣିକି କୁହ। ମୁଁ ଯାଉଛି, ମୋର ମିଟିଂ ଅଛି ମାମା। ହୁଁ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଡ୍ୟୁଟିରୁ ଆସି ପହଞ୍ଚି ଯାଇଛି। ଆଉ କ'ଣ ହେଲା, ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ଚାଲିଛି। ସକାଳୁ ଅଳ୍ପ ହିଁ ଭିଡ଼ିଓ ବନା ହେଇଥିଲା। ଆଉ ଏବେ କ'ଣ ଚାଲିଛି ଘରେ? ରୋଷ୍ନି ମୋତେ ଡାକିଦେଲା ଆସି, ବାବା ଜଲ୍ଦି ଆସ, ଜଲ୍ଦି ଆସ, ଭିଡ଼ିଓ ବନେଇବ ନା। ରୋଷ୍ନି, ମୁଁ ଟିକେ ଡ୍ୟୁଟିରୁ ଆସିକି ଟିକେ ଫ୍ରେଶ୍ ହେଉଥିଲି।
ହଁ।
ତ ଏବେ କ'ଣ ବନା ହେଉଛି?
ଚିକେନ 65।
ଚିକେନ 65। ବାବା ଆଣିଥିବା ଚିକେନ 65କୁ ବନା ହେଇଯିବ ଏଇନା 75 ନା। ଏ ଝରକାଟା ଖୋଲୁନ, ଗ୍ୟାସ୍ ଯିବ।
ଗରମ ଲାଗିବ ନା ଘରଟା ଭଲ।
ନାଇଁ, ତେଲଟା ଭିତରେ କୁଚି ଯାଇ ତାପରେ କିଣି ହେଲାନି, ଦେଖୁଛୁ ଟିକେ।
ଗ୍ୟାସ୍ ଯାଉ ନ ଯାଉ, ଆଇଁଷ ବାସ୍ନା ଭିତରେ ନ ରହୁ। ରୋଷ୍ନୁ, ଟ୍ୟୁସନ୍ ସରିଗଲାଣି ତୋର? ହେଁ, ଟ୍ୟୁସନ୍ ସରିଗଲାଣି? ଆଉ ଆମର ମିସ୍ ପଣ୍ଡିତିଆଣୀ ନା।
ଭିଡ଼ିଓ କରୁଛ କଣ ପାଇଁ? ପଣ୍ଡିତିଆଣି କହୁଛନ୍ତି।
ବିଚାରୀର ସବୁଠି ମାନେ କ'ଣ ଖୋଲି ଯାଉଛି, ପ୍ୟାଣ୍ଟ ଖୋଲି ଯାଉଛି ନା କ'ଣ? ଦେଖିବ କାଲିର ଭିଡ଼ିଓଟାରେ ଦେଖିବ କେମିତି ହେଇଛନ୍ତି। ହେଁ, ମତେ ମିମିକ୍ରି କରୁଛନ୍ତି ଯାଇକି, ବୁଝିଲ ନା ଲିପି? ମତେ ମିମିକ୍ରି କରୁଛନ୍ତି।
ମା, ଟମାଟୋ ସସ୍, ଏଟା ରେଡ୍ ଚିଲିଟା।
ଆଚ୍ଛା, ତମେ ତାହେଲେ ଚିଲିଟା ଶିଖି ଦେଇଛ ନା?
ହଁ, ମତେ ଆସେ ନା, ତ ମୁଁ ତାଙ୍କ ପାଖରୁ ଶିଖିଛି। ସବୁ ଜିନିଷ ଖାଲି ତାଙ୍କ ପାଖରୁ ଶିଖୁଛି।
କଣ କହିଲେ, କଣ ହଉଛି ତୋର?
କାହିଁକି ମୁଁ ଶିଖିନି? କାହିଁକି ଭାରି ଲାଗି ତମେ ଆସୁନ ମୋ।
କ'ଣ କହିଲେ କିଛି ଶୁଭି ନଥିବ, ମୁଁ ଖାସିଦେଲି, ବୁଝିଲ?
ଆଜ୍ଞା।
ଆଜି ଟିକେ ଶୀତ ବଢି ଯାଇଛି ଆଉଥରେ ନା?
ହଁ ବା, ଶୀତ ବଢିଯାଇଛି।
ମୋ ଗୋଡ଼ ଯେତେବେଳେ କୋଲାପ୍ସ ମାରିଲା ମୁଁ ଦେଖିଲି।
ଏଇନା 15 ତାରିଖ ପର୍ଯ୍ୟନ୍ତ, ସଂକ୍ରାନ୍ତି ପର୍ଯ୍ୟନ୍ତ ହବ।
ଏ ଗ୍ଲୋଭ୍ସଟା ଏଥର ବ୍ୟାଗରେ ପକେଇବାକୁ ପଡ଼ିବ। ରାତିରେ ଆଇଲା ବେଳେ ନା ଗ୍ଲୋଭ୍ସଟା ଦରକାର ହଉଛି।
ଗ୍ଲୋଭ୍ସ କାଢିନ ବୋଧେ ତମେ?
ନା ବା।
ମା, ଟିକେ ଆରାମ ପାଉଡର ଗୋଳେଇ। ମା, ଟିକେ ଆରାମ କର।
ହଁ, ତମେ ଖାଇବୁନି ଅଟୋ ନେ।
ରୋଷ୍ନୁ, କେମିତି ନାଚୁଥିଲୁ ମା ଡାଲେଗା? ଓଇ ସୁନ୍ଦରା ବାବୁ।
ଭିଡ଼ିଓ ହେଇସାରିଲାଣି ଜାଣିଛୁ ନା?
ହେଁ? ଏ ସୁନ୍ଦରା ବାବୁ, ମାର ଡାଲେଗା, ମାର ଡାଲେଗା। ମାରି ପକେଇଲା। ହଁ, ଆଉ ଗୋଟେ ଆଣିଆ, ଆଉ ଗୋଟେ ଆଣିଆ।
କାଇଁ ବସିବାକୁ କହୁଛୁ ତୁ? କାଇଁ ବସିବାକୁ? ମୁଁ ସେତେବେଳେ କହୁଛି।
ଆଉ ଅଛି ନା? ଆଉ ନାଇଁ? ହଉ, ଆଣିଦବା ଆଉ ଗୋଟେ। ତୁ କାନ୍ଦୁଛୁ କାହିଁକି? ଆଉ ଗୋଟେ ଆଣିଦବା।
ଖାଲି ମୁଣ୍ଡଟାକୁ ମାରି।
ମତେ କହିଲା ତାପରେ ବସେ, ମୁଁ ବସିଲି।
ତୋର ଗୋଟେ ପ୍ଲାଷ୍ଟିକ ବଲ୍ ଅଛି ରୋଷ୍ନୁ, ଏଇଟା ବଡ଼ ବଲ୍ ଗୋଟେ ଅଛି।
ନାଇଁ, ଅଜା କୁହ, ଅଜା କୁହ, ଅଜା କୁହ।
ଅଜା କୁହ ଆଣିଦେବେ।
ଅଜା କୁହ ଆଣିଦେବେ, ଆଣ ନେ। ଅଜା ଫୋନ କରେ, ଏବେ ଆଣିଦେବେ। ହଁ, ନେ ନେ, କହିଦେ।
ହଁ, ଆମେ ଟିକେ ଏବେ ରେସିପି ଦେଖେଇଦେବା, 65ରୁ 75 କେମିତି ପ୍ରସ୍ତୁତି କରାଯାଉଛି ନା।
ଛତୁରା ବେଲୁନ ଅଛି ନା?
ମତେ କାଇଁ କହିଲା ତ, କହ ତ। ସେଇ କଥା ତ।
ଯା, ଅଜା କହିଦେବୁ ଟିକେ ଆଣିଦେବେ ବେଲୁନ। ମୋ ପାଇଁ ଚାରିଟା ବେଲୁନ ଆଣିବ, କହିଦେ।
ଏ କହିଦେ, କହିଦେ, ଧର ଧର, ଫୋନ ଧର, ଫୋନ ଧର।
ଠିକ ତ ଭଲ।
ମୋର ଟିକେ ଲେଟ୍ ହେଇଗଲା ଆଉ ନା, ନହେଲେ ତମ ରେସିପିଟା ଆଜି ପୁରା ହାଇଲାଇଟ୍ ହେଇଥାନ୍ତା।
ମୋ ରେସିପି ଛାଡ଼ିବି ନାହିଁ, ତମେ ମୋ ରେସିପି ଖସିବ ଆଗକୁ।
ତମ ଚିକେନ 65 ଜାଣିନ କି?
75।
75 ହଉଛି। ତମ ଚିକେନ 65 ଯୋଉ ନୁହଁ କି?
ଆଜି ବଢିଆ ଗୋଟେ ଆଇଟମ୍
ରାତି 12ଟାକୁ ସକାଳୁ ପଳେଇବା, ରାତି 12ଟାକୁ ଆସିବ, ସକାଳୁ ପଳେଇବା।
କିଏ ଛାଡ଼ିବାକୁ ଯିବ ଏତେ ବାଟ?
ଆଉ ଛାଡ଼ିବା କଥା କହିବନି, ତମ ଗାଡି ଯାଉଛି ୟୁନିଭର୍ସିଟି ପର୍ଯ୍ୟନ୍ତ ଛାଡ଼ିଦବ, ଆଉ ସିଆଡ଼େ ଯିବ।
ହଁ, ୟୁନିଭର୍ସିଟି ପର୍ଯ୍ୟନ୍ତ ମୁଁ ହାଫ୍ କରିଦେବି।
ୟୁନିଭର୍ସିଟି ପର୍ଯ୍ୟନ୍ତ ଛାଡ଼ିଦବ, ଆଉ ସିଆଡ଼େ ଛାଡ଼ିପାରିବନି। ତମେ ଏଇଠିକା।
ମୁଁ ୟୁନିଭର୍ସିଟି ପର୍ଯ୍ୟନ୍ତ ତମକୁ ହେଲ୍ପ କରିପାରିବି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ 65ରୁ 75 ବନିବା ପାଇଁ ବେଶୀ ପରିଶ୍ରମ ଲାଗିଲାନି।
ପେପର ଖାଇବାକୁ ଆପଣ ଖାଇବାକୁ
ତାହେଲେ 75 ରେଡ଼ି।
କଣ ହେଲା?
କହ, ଫୋନ ଧରୁନି।
ଦେଖ, ଏଇ ଖାଇବା ପାଇଁ ପେପର ବସି ଗାଈ ଭଳିଆ ଚୁବୁଛି।
ଫୋନ ଧରୁନି।
ମାଡ଼ ମାଡ଼ ହବ ତତେ ମାଡ଼। ହୁଁ, ଗାଈ ଭଳିଆ। ଆମ ମାମୁନିର କିନ୍ତୁ ଅକ୍ଷର ଗୁଡ଼ା ବହୁତ ସୁନ୍ଦର ନା? ହୁଁ, ତମର ଏଇ ଡିଜାଇନରେ ମୋର ଥମ୍ବନେଲ୍ ଦେଲେ ହବ ତ?
ମାନେ କଣ କହୁଛ? ମାନେ ଇନଡାଇରେକ୍ଟ ବେଇଜ୍ଜତ କରୁଛ।
ବେଜିତ କରୁନି, ଭଲ ହେଇଛି। ତମେ ଦେହକୁ ନେଇଗଲ ଆଉ କେଜାଣି। ହଉ, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଛି ଚିକେନ୍ 75କୁ ପରଟା। ତ ଚାଲନ୍ତୁ ଖାଇଦେବା। 75 ନା ନୁହଁ, ଗୋଟେ ମଜାରେ କହୁଛୁ। ତ ଚିଲି ଚିକେନ୍ ପରଟା ବାବା ଯେହେତୁ ନେଇକି ଆସିଥିଲେ, ତାକୁ ଟିକେ ଆଉ ଥରେ ମୋଡ଼ିଫାଇ କରି ବନା ହେଇଗଲା ଆଉ। ତ ଚାଲନ୍ତୁ ଖାଇଦେବା। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ବନ୍ଦ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ। Bye bye.